इधर राइट, ठीक है।
ऐसा है ये लोकेशन।
ତ ଭାଇ, ଗାଡ଼ି ଆସିଗଲା ଆମ ପାଖରେ ଯୋଉଟା କି
Wow, and we are ready to go. Hello.
सो अभी हम पहुंच गए एक बढ़िया सा खूबसूरत सा लोकेशन पे आ रहे हैं। एक्चुअली ये लोकेशन जो है थोड़ा लकीली हमको मिल गया। हाईवे पे जा रहे थे और दूर से कुछ पहाड़ वहाड़ दिखा और तो मैं बोला कि चलो अंदर थोड़ा ट्राई मारते हैं, देखते हैं कुछ अच्छा सा एक लोकेशन मिल जाए। तो लकीली मिल गया, ज़्यादा दूर जाना नहीं पड़ा। बढ़िया सा पीछे से आप देख सकते हो, पीछे पे एक बढ़िया सा पॉन्ड है और मेरे पीछे भी आप देख सकते हो, वो रहे हमारे कैब वाले भैया। और ऐसा है ये लोकेशन। बाकी डब्लू क्या कर रहा है, ट्राई कर रहा है कुछ सिनेमाटिक शॉट्स के लिए। एक्चुअली वो कुछ सिनेमाटिक शॉट्स लिया है, तो पहले आप वो सिनेमाटिक शॉट्स देख लो, फिर हम इस गाड़ी के बारे में डिटेल्स में बात करेंगे।
Calling for a sit down, but I got my feet down. Suckers wanna eat now, come and get a beat down.
ତ ଭାଇ, ଗାଡ଼ି ଆସିଗଲା ଆମ ପାଖରେ। ରାଜା ଭାଇଙ୍କର ସୁଟ୍ ସରିଯାଇଛି। ଯଦି ହିନ୍ଦୀରେ ଯେଉଁମାନେ ଦେଖୁଛ, ସେଇଟା ଯାଇକି ରାଜା ଭାଇଙ୍କ ବ୍ଲଗ୍ ଦେଖିପାରିବ। ବାକି ଇଏ ତ ଆମ ଓଡ଼ିଆ କଥା। ତ ଗାଡ଼ି ହେଇଛି ବହୁତ ସୁନ୍ଦର। ରାଜା ଭାଇ, କ'ଣ କହୁଛ?
ଏ ସଲିଡ୍ ହେଇଛି। ମାନେ ଏଇ ପ୍ରାଇସ୍ ପଏଣ୍ଟରେ ୟାଠୁ ଭଲ ଗାଡ଼ି ଆଉ ନାହିଁ।
ନାହିଁ। ତ ଗାଡ଼ିର ଆକ୍ଚୁଆଲି ମେନ୍ ମେନ୍ କିଛିଟା USP ଉପରେ ଆମେ କଥା ହେଇଯିବା। ମେନ୍ ମେନ୍ USP କ'ଣ ଅଛି? ମାନେ ଯଦି 200 ସେଗମେଣ୍ଟର ଗାଡ଼ି ଦେଖିବ, ତା ଦେହରେ ଗୋଟେ ହାଜାର୍ଡ଼ ଲାଇଟ୍ ୟୁଜୁଆଲି ଆମେ ଯାଇକି ଆସେସରିଜ୍ରେ ଲଗାଉ, ଏଇଟା ଏଥିରେ ଦେଇ ଦେଇଛି କମ୍ପାନୀ। ତାପରେ ଗୋଟେ ବଢ଼ିଆ ଡିଜିଟାଲ କନସୋଲ୍ ବି ଦେଇଛି।
ଏ ଅଟୋ ଡିମିଂ ଦେଇଛି ଏଥିରେ।
ହଁ, ଆ ଦେହରେ ପୁଣି ଆମ୍ବିଏଣ୍ଟ ସେନ୍ସର ଗୋଟେ ଦେଇଛି, ଯୋଉଥିରେ କି ମାନେ ଦିନ ବେଳା ଲାଇଟ୍ ଅଧିକା ରହିବ ଆଉ ରାତି ବେଳା ସେଇଟା ଡିମ୍ ହେଇଯିବ। ପ୍ଲସ୍ ତା ହେଡ଼ଲାଇଟ୍ଟା ବି ଅଟୋମେଟିକ୍ ଅଛି। ମାନେ ଯେତେବେଳେ ଅନ୍ଧାର ହେବ, ଆପେ ଆପେ ହେଡ଼ଲାଇଟ୍ ଜଳିବ ଆଉ ଯେତେବେଳେ ଲାଇଟ୍ ଥିବ, ସେତେବେଳେ ଆପେ ଆପେ ବନ୍ଦ ହେଇଯିବ। ବାକି ସେଇଟାକୁ ବି ତମେ ତମ ଇଏରେ ସେଟିଂରେ ତମେ ତାକୁ ଚେଞ୍ଜ କରିପାରିବ, ଯୋଉଟାକି ଏଇ ସୁଇଚ୍ ଗିୟର୍ସରେ ହେଇଯାଉଛି। ତା ବାଦେ ଗାଡ଼ିରେ ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ଆର 2 ଆମ୍ପିୟରର ଗୋଟେ USB socket ଦେଇଛି, ଫାଷ୍ଟ ଚାର୍ଜିଂ ସକେଟ୍। ତା ବାଦେ ଆମ ହିରୋ ବାଲା ଆମକୁ ଗୋଟେ ବଢ଼ିଆ ଜିନିଷ କହିଲେ, ସେମାନେ କରିଛନ୍ତି ଯେଉଁଟାକି ଆମର ସର୍ଭିସ୍ କଷ୍ଟକୁ ବହୁତ କମେଇ ଦେବ। ଯେମିତିକି ଏଇ ଯେଉଁ ପଏଣ୍ଟଟା ଦେଖୁଛ, ଆଉ ଏଇଟା ହେଉଛି ଗୋଟେ ସିକ୍ୟୁରିଟି ଏଲେନ୍ କି ଲାଗିଛି, ଆଣ୍ଟି ଥେଫ୍ଟ, ହଁ, ସ୍କ୍ରିଉ, ଯେଉଁଟାକି ଆକୁ ଆମେ ଯଦି ରିମୁଭ୍ କରୁଛେ, ଆମେ ଡାଇରେକ୍ଟଲି ଏଇଠି ବ୍ୟାଟେରୀକୁ ଆକ୍ସେସ୍ କରିପାରିବା, ଯଦି ଆମର କେବେ ବ୍ୟାଟେରୀ ଡାଉନ୍ ହେଉଛି କିଛି ହେଉଛି।
ମାନେ ଆ ପାଇଁ ଏଗୁଡ଼ା ସବୁ ଖୋଲିବାକୁ ପଡ଼ିବନି।
ହଁ, ଆଉ ଏତେ ତାମଝାମ ନାହିଁ। ତା ଦ୍ୱାରା ଆମର ସର୍ଭିସ୍ ମାନେ ଲେବର ଚାର୍ଜ କମିଯିବ। ପ୍ଲସ୍ ଆ ଦେହରେ ସିମ୍ ଦେଉଛି, ଯେଉଁଟାକି ଆଗରୁ ଆମର ଟାପିଟ୍ ଥିଲା, ଯେଉଁ ଟକ୍ ଟକ୍ ସାଉଣ୍ଡ ଆସେ, ସେଗୁଡ଼ାକ ବହୁତ କମ୍ ଇଣ୍ଟରଭାଲରେ ତାକୁ ସର୍ଭିସ୍ କରିବାକୁ ପଡ଼େ। ଏଇଟା ଆରାଉଣ୍ଡ 70-80 ଥାଉଜେଣ୍ଡରେ ଏଇସବୁ ଜିନିଷ ମାନେ ହେଡ଼୍ର କାମ ଆସିବ। ସେତେବେଳେ ବି ଦୁଇଟା ହିଁ ଏଇ ସ୍କ୍ରୁ ଖୋଲିଲା ପରେ ଆଉ ଦୁଇଟା ସ୍କ୍ରୁ ଖୋଲିଦେଲେ ଏ ଟାଙ୍କି ବାହାରିଯିବ ଆଣ୍ଡ ତମେ ତମ ଇଞ୍ଜିନ୍କୁ ଆକ୍ସେସ୍ କରିପାରିବ। ସେଇଟା ବି ତମ ଲେବର କଷ୍ଟ ବଞ୍ଚେଇବ। ତା ବାଦେ ଆଉ ଗୋଟେ ବଢ଼ିଆ ଜିନିଷ, ତମକୁ କେବେ କୁଲେଣ୍ଟ ଫିଲ୍ଅପ୍ କରିବାର ହେଲା ତ ଏଇଠି ହିଁ ତମେ ନିଜେ କରିପାରିବ। କୌଣସି ମେକାନିକ୍ ପାଖକୁ ବି ତମକୁ ଯିବା ଦରକାର ନାହିଁ, କିଛି ନାହିଁ। ମିରର ବି ବହୁତ ରକ୍ ସଲିଡ୍, ମାନେ ପୁରା ଷ୍ଟେବଲ୍।
ଷ୍ଟେବଲ୍ ଆଣ୍ଡ ଆଡଜଷ୍ଟେବଲ୍ ବି ଦେଇଛି।
ଆଡଜଷ୍ଟେବଲ୍ ଆଣ୍ଡ ଷ୍ଟେବଲ୍ ଅଲସୋ, ମାନେ ବହୁତ ମଜବୁତ ଆଉ ଟିକେ ୱାଇଡ୍ ଭ୍ୟୁ ବି ମିଳିବ।
ବହୁତ ମାନେ ମଜବୁତ ଜିନିଷ। ଏଇଟା ଗୋଟେ ବଢ଼ିଆ ନୂଆ ଗୋଟେ ଦେଇଛି।
ଆଉ ଗୋଟେ ଏଇଟା ଗୋଟେ ଜିନିଷ, ଯୋଉଟା କି ତମେ ଯଦି ଏଣ୍ଟ୍ରି ଲେବୁଲ୍ ଦେଖିବ, ମାନେ ଫାର୍ଷ୍ଟ ବୋଧେ ନିଞ୍ଜା 1000ରେ ଆସୁଛି, ଯୋଉଟା କି 14-15 ଲକ୍ଷ ଟଙ୍କାର ଗାଡ଼ି ହେଲାଣି। ଆ ଦ୍ୱାରା କ'ଣ ହେଉଛି, ତମେ ଏଇଟାକୁ ଏମିତି ପ୍ରେସ୍ କଲା ପରେ
ବଟ୍ ଏଇଟା ଟିକେ ଟିକେ କ୍ଲମଜି ଲାଗୁନି?
ହଁ, ଟିକେ ମାନେ ପ୍ରାଇସିଂ ହିସାବରେ କ୍ୱାଲିଟି ବି ରହିବ ନା।
କିନ୍ତୁ ଏଇ ଫିଚରଟା ଦେଇଛି, ଏଇଟା ବହୁତ ବଡ଼ କଥା।
ହଁ, ଫିଚରଟା ସେଇ କଥା ନା, ମାନେ ଯୋଉ ଛୋଟ ପକେଟ ରେ ବଡ଼ ଧମାକା କୁହନ୍ତି।
ନାଇଁ, ଜିନିଷଟା ହେଉଛି କ'ଣ କି, ଏହାର ୟୁଜ୍ ବି ଲୋକ ଜାଣିବା ଦରକାର। ଏଇଟା ନର୍ମାଲି କ'ଣ ହୁଏ କି, ଯଦି ଆପଣ ଲଙ୍ଗ୍ ଟ୍ରିପ୍ସ କୁଆଡ଼େ ଯାଉଛନ୍ତି, ଦୂରକୁ କୁଆଡ଼େ ଟିକେ ଯାଉଛନ୍ତି, ଆପଣ ୱିଣ୍ଡ ବ୍ଲାଷ୍ଟରୁ ଟିକେ ବଞ୍ଚିବାକୁ ଚାହୁଁଛନ୍ତି, ଆଉ ଟିକେ ଅଧିକା ବଞ୍ଚିବାକୁ ଚାହୁଁଛନ୍ତି, ତ ଏଇଟା ଆପଣ ଉପରକୁ କରିଦେବେ। ଯଦି ଆପଣ ସିଟି ଭିତରେ ଚଲାଉଛନ୍ତି ନର୍ମାଲି, ଆପଣଙ୍କୁ ଏଇଟା ସବୁ କିଛି ଦରକାର ନାହିଁ, ତ ଏଇଟା ଆପଣ ତଳକୁ କରିପାରିବେ। ଆର ୟୁଜ୍ ହେଉଛି ସେଇଆ।
ବାକି 210 CC segment ଭିତରେ ଆପାଚି ବି ଅଛି, କିନ୍ତୁ ଆ କମ୍ପାରିଜନରେ ତ ପୁରା ଫିକା ହିଁ।
ନାଇଁ, ଫିଚର ଲୋଡେଡ଼ ଭାଇ, ପୁରା ଫିଚର ଲୋଡେଡ଼।
ହଁ, ଆଉ ୟାର seat ବି ଏତେ କମ୍ଫର୍ଟେବଲ, ଏତେ ବଡ଼ ବଡ଼ ଡିସ୍କ ବ୍ରେକ୍ସ, that two ପୁଣି ପେଟାଲ ଡିସ୍କ ବ୍ରେକ୍ସ, ବାଇବ୍ରିର brakes, ABS, LED lights, LED indicators, କ'ଣ ନାହିଁ?
ମାନେ front ରେ LED tail light ବି।
LED tail light ବି, ମାନେ you name it, engine temperature, side stand indicator, ବ୍ଲୁଟୁଥ୍ ନାଭିଗେସନ୍ ଠୁ ନେଇକି ମାନେ କିଛି ବି, you name it and it is there.
ସବୁ ଦେଇଦେଇଛି।
ଏତେ ବଢ଼ିଆ ବଢ଼ିଆ ଫିଚର୍ ଏ ଗାଡ଼ିରେ। ବାକି ଆ ଦେହରେ ଗୋଟେ ବଢ଼ିଆ ଜିନିଷ ବି ଲାଗିଲା, ଏଇଟା ରିଟ୍ରାକ୍ଟେବଲ୍ ଅଛି, ମାନେ ଯଦି ଆର ଦୁଇଟା ପଏଣ୍ଟ, ମାନେ ତମେ କର୍ଣ୍ଣର କଲାବେଳେ ବି ଏଇଟା ଯଦି କେବେ ଘଷି ହୁଏ, ଏଇଟା ବଞ୍ଚେଇବ, ପ୍ଲସ୍ କେବେ ଗାଡ଼ି ପଇଲେ ବି ଇଏ ଭାଙ୍ଗିବନି।
ସ୍ପୋର୍ଟସ୍ ବାଇକ୍ ଯୋଉଟା ଥାଏ, ସେଟା ଅଛି।
ଏଇଟା ଗୋଟେ ଜିନିଷ। ଏଇଟା ବି ବଡ଼ ବାଇକ୍ରେ ଦିଏ। ଏଇଠି ଗୋଟେ ଜିନିଷ ଅଛି, ମାନେ ଯଦି ଗାଡ଼ି କେବେ ଆକ୍ସିଡେଣ୍ଟ ହେଉଛି, ବ୍ରେକ୍ ଲିଭର ପୁରା ଭାଙ୍ଗିବନି କି କ୍ଲଚ୍ ଲିଭର ପୁରା ଭାଙ୍ଗିବନି, ଏଇ ପିସ୍
ତ ଏଇଟା ଭାଙ୍ଗିଯିବ। କ'ଣ ହୁଏ କି ଯଦି ଆକ୍ସିଡେଣ୍ଟ ହୁଏ, ଯଦି ଏଟା ପୁରା ଭାଙ୍ଗିଯିବ, ଆପଣ ଗାଡ଼ିକୁ ଚଲେଇ ପାରିବେନି।
କରେକ୍ଟ।
ତ ଏଇଠି ଗୋଟେ ବ୍ରେକ୍ ଅପନ୍ ଦେଇଛି, ଆପଣ ଦେଖିପାରୁଥିବେ। ଏଇଟା ଭାଙ୍ଗି, ଏଇ ଜଷ୍ଟ ଟିପ୍ଟା ଭାଙ୍ଗିବ, ପୁରା ଭାଙ୍ଗିବ। ତା ଦ୍ୱାରା ଆପଣ ଗାଡ଼ି ବି ମୁଭମେଣ୍ଟ କରିକି ଆଣିପାରିବେ। ସେଇଟା ବି ବହୁତ ହେଲ୍ପ କରେ ଆକ୍ଚୁଆଲି। USB charging ସକେଟଟା କିନ୍ତୁ ବଢ଼ିଆ ଜାଗାରେ ଦେଇଛି।
ବଢ଼ିଆ ଜାଗାରେ ଦେଇଛି, ବଢ଼ିଆ ଜାଗାରେ।
ମାନେ ଲୋକ ଆ ପୂର୍ବରୁ ମୁଁ ଦେଖିଛି, ସେ ଯେଉଁ ଏକ୍ସଟ୍ରିମ୍ର କେଉଁ ଭିତରେ ଗୋଟେ ଏମିତି ଦେଇଥାଏ।
ହଁ, ଭିତରେ।
ହଁ, ଏଇଟା କିନ୍ତୁ ବଢ଼ିଆ, ପ୍ଲେସମେଣ୍ଟଟା ବହୁତ ବଢ଼ିଆ ଅଛି।
ଚାବିଟା ବି ବହୁତ ସୁନ୍ଦର ହେଇଛି ଭାଇ।
ହଁ, ଏଟା ପୁରା ମାନେ ପ୍ରିମିୟମ୍ କରିଛି।
ପ୍ରିମିୟମ୍ କରିଛି ଭାଇ ଯାହା।
କେଉଁ ଜିନିଷରେ ସିଏ ମାନେ
ମାନେ କମି ଦେଇନି ଗାଡ଼ିକୁ। ବାକି ଲୋଗୋସ୍ ଆଣ୍ଡ ଇଏରେ ତ ମାନେ କଲର୍ ତ ୟେଲୋ କଲର୍, ମାନେ ପୁରା ସୁବହାନ ଆଲ୍ଲାହ କଲର୍। ହବିବି ପୁରା ଦେଖାଯାଉଛି ଗାଡ଼ି।
ୟେଲୋ କଲର୍ ତ ଆଇକନିକ୍ କଲର୍।
ହଁ, ଆଇକନିକ୍ ଆଉ କରିସ୍ମାର ଆଉ ଗାଡ଼ି।
ଗାଡ଼ିର ପ୍ରାଇସିଂଟା କହିଲନି।
ଓ ୟେସ୍।
1,72,990। ବୁକିଂ ପ୍ରାଇସ୍ ହେଉଛି 3000।
3000। ମୁଁ କହିବି ନା ତମେ ସାରିଦେଲ ଏଇଠି?
ନାଇଁ, ତମେ କହିଲନି ନା, ମୁଁ ସେଥିପାଇଁ ଆଡ଼୍ କରୁଛି।
ଓକେ।
ଆଉ
ହଁ, ଆର ସବୁଠୁ ବଢ଼ିଆ ଜିନିଷ ଆମେ ଗୋଟେ ଜାଣିବାକୁ ପାଇଲୁ, 750 କିଲୋମିଟର ତ ୟୁଜୁଆଲି ସମସ୍ତେ ସର୍ଭିସ୍ କରନ୍ତି, ମାନେ ଫାର୍ଷ୍ଟ ସର୍ଭିସିଂ ଥାଏ। ତାପର ଯେତକ ସର୍ଭିସ୍ ଇଣ୍ଟରଭାଲ୍ 6000 କିଲୋମିଟର, ଯେଉଁଥିରେ କି ଖାଲି ଅଏଲ୍ ଟପ୍ ଅପ୍ ହେବ। ଆଣ୍ଡ ତାପରେ 12,000 କିଲୋମିଟର ହେଉଛି ତୁମର ସର୍ଭିସ୍, ମାନେ 12,000 କିଲୋମିଟରରେ ଯାଇକି ତୁମର ଅଏଲ୍ ଫିଲ୍ଟର ବଗେରା ବଗେରା, ଏୟାର ଫିଲ୍ଟର ଯାହା ବି ଅଛି, ସେ ସବୁ ଜିନିଷ ଚେଞ୍ଜ ହେବ। ମାନେ ଗୋଟେ ବହୁତ ବଡ଼, ମାନେ ଯେଉଁମାନେ ଅଳ୍ପ ଚଲାଉଛନ୍ତି ବୋଧେ ବର୍ଷରେ ଥରେ ଯାଇକି କାମ କରିବେ। ଯଦି 12,000 କିଲୋମିଟର ଗୋଟେ ବର୍ଷରେ ହେଉନି, ଦେନ୍ ତୁମେ ପୁରା ଆରାମସେ ଗୋଟେ ବର୍ଷରେ ଥରେ ଯାଇକି କରିବ। That two ଆଉ ଗୋଟେ ବଢ଼ିଆ ଜିନିଷ ଆ ଦେହରେ ଦେଇଛି, 70,000 କିଲୋମିଟର୍ସର ତୁମର ୱାରେଣ୍ଟି ରହୁଛି।
ୱାରେଣ୍ଟି 5 ବର୍ଷ।
ଅର୍ 5 ଇୟର୍ସ, ଯେଉଁଟା ଆଗେ ଆସିଲା ସେଇ ଅନୁସାରେ ତୁମ ୱାରେଣ୍ଟି ଯିବ। ବାକି ୱାରେଣ୍ଟିରେ କେବେ କେହି ଭାବିବନି ତୁମ କ୍ଲଚ୍ ବି ଆସିବ ୱାରେଣ୍ଟିରେ, ୱେର୍ ଆଣ୍ଡ ଟିୟର ଆଇଟମ୍ ଆସେନି। ତ ଆମେ ଆସିଗଲେ ଗାଡ଼ିକୁ, ରାଜା ବି ବସିଗଲେ କାରରେ। ଓହୋ, ହଁ, ମିଟର ସେଟ୍ କ'ଣ, ମିରର ସେଟ୍ ହେଇଗଲା and we are ready to go. ଚଲୋ। Wow. Okay, ତ ଆମର ଆ ଦେହରେ ଗୋଟେ ବଢ଼ିଆ ଜିନିଷ ଦେଇଛି, ଯେଉଁଟା ହେଉଛି ସ୍ଲିପର କ୍ଲଚ୍। ତ ସ୍ଲିପର କ୍ଲଚ୍ ଆକ୍ଚୁଆଲି ବଢ଼ିଆ ୟୁଜ୍ରେ ଆସେ କର୍ଣ୍ଣର୍ସ ବଗେରାରେ, ସ୍ମୁଥ୍ ଡାଉନ୍ ସିଫ୍ଟରେ, ଅପ୍ ସିଫ୍ଟରେ ବି କାମ, ମାନେ ଅପ୍ ସିଫ୍ଟ ଆକ୍ଚୁଆଲି ସେମିତି କିଛି ନାହିଁ, ଡାଉନ୍ ସିଫ୍ଟଟା ଆକ୍ଚୁଆଲି ବହୁତ ସ୍ମୁଥ୍ ହେଇଯାଏ ଗାଡ଼ିର। ଆଉ ଗାଡ଼ିର ଆକ୍ଚୁଆଲି ଇନିସିଆଲ୍ ବଢ଼ିଆ ଅଛି, 1, 2 ଗିୟରରେ ରେସ୍ପନ୍ସ ବହୁତ ବଢ଼ିଆ ଅଛି, କିନ୍ତୁ ଉଚ୍ଚା ଗିୟରରେ ଟିକେ ରେସ୍ପନ୍ସ ମାନ୍ଦା ଲାଗିଲା, ମାନେ ସ୍ପେଶିଆଲି 3 ନମ୍ବର ଗିୟରରେ। ଆଣ୍ଡ ଗାଡ଼ିର ପୁଲ୍ଟା ଆକ୍ଚୁଆଲି 5000 RPM ପରେ ଆସୁଛି। ୱାଓ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଚେକ୍ କରିନେବା ଏଇ ଚକରେ। ଆଉ ସବୁଠୁ ବଢ଼ିଆ ହେଲା 9.5, 8.5, 9000 RPM ପାଖାପାଖି ଗାଡ଼ି ଫିଟୁଛି। ତ ଇଏ ବି ଗୋଟେ ବଢ଼ିଆ ଅଛି, 105, 5 ନମ୍ବର ଗିୟରରେ। 120, 125। ଓକେ, ବ୍ରେକ୍ସ ଟିକେ ମାନ୍ଦା ଲାଗିଲା ଏଇ ପଏଣ୍ଟରେ। ଆକ୍ଚୁଆଲି ଗାଡ଼ି ନୂଆ ଅଛି ତ ଟାୟାରର ଗ୍ରିପ୍ ବି ଟିକେ ମାନ୍ଦା ଲାଗୁଛି। ଆଉ ଗୋଟେ ବଢ଼ିଆ ଜିନିଷ ବି ସେମାନେ କହୁଥିଲେ, ମାନେ ଯେଉଁଟା ହେଉଛି, ଓକେ, ହଁ, ବଢ଼ିଆ ସସ୍ପେନସନ୍, ଯେଉଁଟାକି ହେଉଛି ଅପ୍ ସିଫ୍ଟ ଆଉ ଡାଉନ୍ ସିଫ୍ଟର ମାନେ ଗିୟର ଆସିଷ୍ଟ ଯେଉଁଟା କହୁଛେ, ମାନେ ତୁମର ଯେତେବେଳେ ଅପ୍ ସିଫ୍ଟ କରିବାର ଥିବ, ଗାଡ଼ି ଯେତେବେଳେ ଅପ୍ ସିଫ୍ଟ ମାଗିବ, ସେ ସେତେବେଳେ ତା'ର ଇଣ୍ଡିକେଟର ଏଇଠି ଗିୟର ଯେତେବେଳେ ଯେତେ ନମ୍ବର ଗିୟର ଦେଖାଉଛି, ତା ସାଇଡ଼୍ରେ ହିଁ ଗୋଟେ ଆରୋ ଆସୁଛି ଉପରକୁ ନହେଲେ ତଳକୁ। ଯଦି ଡାଉନ୍ ସିଫ୍ଟ ମାଗିବ, ଦେନ୍ ତଳକୁ ଆରୋ ଆସିବ, ଯଦି ଅପ୍ ସିଫ୍ଟ ମାଗିବ, ଦେନ୍ ଉପରକୁ ଆରୋ ଆସିବ। ଆଣ୍ଡ ଏଇଠି ଦେଖ, ଏବେ ଅପସିଫ୍ଟର ଆରୋ ଆସି ବି ଗଲାଣି, ତ ଆମେ ଅପସିଫ୍ଟ କରିଦେବା। ତ ଯେଉଁମାନେ ଆକୁ ଫଲୋ କରିବେ, ଡେଫିନେଟଲି ତୁମକୁ ଗୋଟେ ବଢ଼ିଆ ଏଫିସିଏନ୍ସି ରେଞ୍ଜ ବି ମିଳିବ। ବାକି ଗାଡ଼ି ତ ବହୁତ ସ୍ମୁଥ୍ ଲାଗୁଛି ଆଉ ସସ୍ପେନସନ୍ ବି ବହୁତ ସଫ୍ଟ ଅଛି, ମାନେ ଠିକ୍ ଅଛି, ମାନେ ଟିକେ କୁସନି ରାଇଡ଼୍ ରହିବ। ଆଉ ଏମିତି ନୁହଁ କି ମାନେ ଛାଟିବ, ଯେମିତି R15 କିମ୍ବା ଆପାଚିଜ୍ରେ ତୁମର ସସ୍ପେନସନ୍ ଗୁଡ଼ାକ ଷ୍ଟିଫ୍ ଥାଏ, ସେମିତିଆ ନାହିଁ। ବାକି ଇଏ ସିକ୍ସ we ଆଡ଼ଜଷ୍ଟେବଲ୍ ଅଛି, ତ ତୁମେ ପୁଣି ତୁମ ଫର୍ଦର ରିକ୍ୱାରମେଣ୍ଟ ଅନୁସାରେ ତାକୁ ଆଡ଼୍ ବି କରିପାରିବ, ସେମିତି କିଛି ଇସ୍ୟୁ ନାହିଁ। ଆଉ ଇଞ୍ଜିନ୍ ଟେମ୍ପରେଚର୍ ହେଲା, ବାକି ଦୁଇଟା ଟ୍ରିପ୍ ମିଟର ବି ଅଛି, ଟ୍ରିପ୍ ଏ, ଟ୍ରିପ୍ ବି, ରେଞ୍ଜ ଅଛି। ମାନେ କିନ୍ତୁ ହଁ, ଏଇଆ ଗୋଟେ ମାଇନସ୍ ପଏଣ୍ଟ ମୋତେ ବି ଲାଗିଲା, ମାନେ ଏ ସ୍ପୋର୍ଟସ୍ ଟୁରର କ୍ୟାଟାଗୋରୀରେ ଆସୁଛି ଗାଡ଼ିଟା କିନ୍ତୁ। ଓକେ, ଆମେ ଟିକେ ଭାଇଜରକୁ ଟେକିଦେବା। ୱାଓ। ତ ସ୍ପୋର୍ଟସ୍ ଟୁରର କ୍ୟାଟାଗୋରୀରେ ଆସୁଛି, କିନ୍ତୁ ଆର ଗୋଟେ ଡାଉନ୍ ସାଇଡ଼୍ ମୋତେ ଲାଗିଲା କି ଜମାରୁ 11 ଲିଟର ଟାଙ୍କି ଦେଉଛି, ଯାହାର ରେଞ୍ଜ କମ୍ପାନୀ କ୍ଲେମ୍ କରୁଛି ଆରାଉଣ୍ଡ 180, 170ରୁ 180 କିଲୋମିଟର୍ସ। ଏଇଟା ଟିକେ ମୋତେ ଡାଉନ୍ ସାଇଡ଼୍ ଲାଗିଲା। ହଁ, ଏଇଟା ଟିକେ ଆଉ ଟିକେ ବେଟର୍ କରାଯାଇ ପାରିଥାନ୍ତା। ଠିକ୍ ଅଛି, not a big issue, ମାନେ ମ୍ୟାନେଜ୍ କରିହେବ। ଆଉ ଆଗ ଭଳିଆ ବି ତ ନାହିଁ କି ଆଉ ଟାଙ୍କି ମିଳିବନି କେଉଁଠି, ମାନେ ବହୁତ ବଡ଼ ବଡ଼ ଇଣ୍ଟରଭାଲରେ ଟାଙ୍କି ନାହିଁ। ମୋଷ୍ଟଲି ଇଣ୍ଡିଆରେ ସବୁଆଡ଼େ ବହୁତ କମ୍ ଇଣ୍ଟରଭାଲରେ, ମାନେ ଆଟଲିଷ୍ଟ 150 କିଲୋମିଟର୍ସ ରେଞ୍ଜ ଭିତରେ ତ ତୁମକୁ ଟାଙ୍କି ମିଳି ହିଁ ଯିବ। ହଁ, ଯେଉଁମାନେ ଟିକେ ଲଦାଖ ଫଦାଖ ଫୋକସ୍ କରୁଛ, ସେଇମାନଙ୍କୁ ଟିକେ ମେ ବି ସେଇ ଥରେ ଅଧେ, ଗୋଟେ ଅଧେ ରାଇଡ଼୍ ପାଇଁ it's not a big issue, manageable. ବାକି ଗାଡ଼ି ତ ବହୁତ ସ୍ମୁଥ୍ ହିଁ ଲାଗିଲା। ଏଇ ଟ୍ୟାଙ୍କର ଏଇ ପୋର୍ସନ୍ ଟିକେ ତଳ ଆଡ଼େ ଟିକେ ହାଲକା ଭାଇବ୍ରେସନ୍ ଜଣାପଡ଼ୁଛି, ବାକି ସବୁ ବଢ଼ିଆ ଅଛି। ସିନେମାଟିକ୍ସ କେମିତି ଲାଗିଲା ଜଣେଇବ, କାହିଁକିନା ସିନେମାଟିକ୍ସ ମୁଁ ସୁଟ୍ କରୁଥିଲି ଆଉ ଗାଡ଼ି ରାଜା ହିଁ ଚଲାଉଥିଲେ। ତ ମୋର ତ ସେମିତି କିଛି ଫ୍ରଣ୍ଟ, ମାନେ ମୁଁ ଗାଡ଼ି ଚଲେଇଲା ବାଲାର କିଛି ଭିଡ଼ିଓସ୍ ତୁମକୁ ମିଳିପାରିବନି ମୋଷ୍ଟଲି, କାହିଁକିନା ରାଜା ହିଁ ଆମର ବହୁତ ଅଳସୁଆ। ମୋତେ କହିଲେ, "ଭାଇ, ମୁଁ ତୋ ଭଳିଆ ଶୋଇକି ଭିଡ଼ିଓ ତ କରିପାରିବିନି।" ହଉ, ଠିକ୍ ଅଛି, ଆଉ ଚଳେଇ ନେବା। ଆଉ ବଡ଼ ଭାଇଟା କହୁଛି, ବଡ଼ ଭାଇଟା କହୁଛନ୍ତି, ଆଉ କ'ଣ ମନା କରିହେବ କ'ଣ? ନା ନା, ସେଇ ମୁଁ ରାଜା ଭାଇ ଆକ୍ଚୁଆଲି ଲାଇନ୍ରେ ଅଛନ୍ତି, ମୋତେ ଟିକେ ଗାଳି କରୁଥିଲେ। ମାନେ ରାଜା ଭାଇ, ମୁଁ କ'ଣ ସେଇଆ କହିଲି ଭାଇ? ମୁଁ କହିଲି ଯେ ମୋର ସୁଟ୍ କରିବାକୁ ତମେ କହିଲ ଯେ ମୁଁ ପେଟେଇ ପାରିବିନି, ମୁଁ ସେଇଟା କହୁଛି ଭାଇ। ମାନେ ସାରାଂଶ, ମୋ କଥାର ସାରାଂଶ ହେଉଛି ଭାଇ ଭାଇ ପାଇଁ ଜୀବନ ଦେଲା, କିନ୍ତୁ ଭାଇ ବେଳକୁ କେହି ନାହିଁ। ସେଇଟା ହେଉଛି ସାରାଂଶ। ଚାଲ, ତ ସିଟିରେ ପହଞ୍ଚିକି ଯେଉଁ ଟିକେ ଅଫ୍, ମାନେ ଅଫ୍ ଟ୍ରାକ୍ ବି ମାନେ ପ୍ୟାଚେସ୍ ଆସିବ, ଖାଲ ଢିପ, ସେଇଠି ଟିକେ ଆଉ ଟିକେ ସସ୍ପେନସନ୍କୁ ଏକ୍ସପ୍ଲୋର୍ କରିବା ଆଣ୍ଡ ଫଟାଫଟ ଯାଇ ହୋଟେଲରେ ପହଞ୍ଚିବା ଆଣ୍ଡ ରିଟର୍ନ ଜର୍ଣ୍ଣି ଷ୍ଟାର୍ଟ କରିବାର ବନ୍ଦୋବସ୍ତ କରିବା। ଓକେ, ଆମେ ଟିକେ ଏଠି ଗୋଟେ ଭଲ ଟାରମ୍ୟାକ୍ ମିଳିଛି, ଟିକେ ସ୍ପିଡ଼ ଗେନ୍ କରିକି ଦେଖି ନେବା। 115, 5 ନମ୍ବର ଗିୟରରେ ଅଛି ଆକ୍ଚୁଆଲି ଗାଡ଼ି। 122, 123, 6 ନମ୍ବର ଗିୟର। 130, 132, 33, 35, 137। ଆକ୍ଚୁଆଲି ଏଠି ସ୍ଲୋପ୍ ଆସିଗଲା, ତାପରେ ଯାହା ଆସିବ ମ୍ୟାନିପୁଲେଟେଡ଼। ତ 130, 135 ଧର ଆର top speed, which is not bad, not. ଗାଡ଼ିର ଜଷ୍ଟ ନୋଟ୍ଟା ବି ବହୁତ ସୁନ୍ଦର ଅଛି, ସ୍ମୁଥ୍, ହାଲକା ଟ୍ରେମ୍ବଲ୍ ବାଲା ନୋଟ୍ଟା, ବେଶୀ ବେସ୍ ନାହିଁ। ଆଣ୍ଡ ଛୋଟ ବମ୍ପ ବି ଥିଲା, ବଢ଼ିଆ ଆରାମସେ ତାକୁ ହ୍ୟାଣ୍ଡେଲ୍ କଲା, ଲାଇକ୍ ବହୁତ softly for this bike. And gears ଗୁଡ଼ାକ ବି ବହୁତ ସୁନ୍ଦର ଅଛି। ଡେଫିନେଟଲି ଏଇଟା ଗୋଟେ ବଢ଼ିଆ ଜିନିଷ, ବହୁତ ସ୍ମୁଥ୍ ଲାଗିଲା ଗିୟର୍ ଗୁଡ଼ାକ ଆଣ୍ଡ ସ୍ଲିପର୍ କ୍ଲଚ୍ ବି ବହୁତ ବଢ଼ିଆ କାମ କରୁଛି। ହଁ, ବ୍ରେକ୍ସ ଏବେ ଟିକେ ଇନିସିଆଲି ମାନ୍ଦା ଲାଗୁଛି, ଜଷ୍ଟ because ଗାଡ଼ି ଜମାରୁ 500 କିଲୋମିଟର ହିଁ ଚାଲିଛି। ତ ବ୍ରେକ୍ ପ୍ୟାଡ଼୍ ଆଉ ଡିସ୍କ ପ୍ଲେଟ୍ ଭିତରର ଯେଉଁ ଗ୍ରିପ୍ଟା, ସେଇଟା ଏଷ୍ଟାବ୍ଲିଶ୍ ହେଇପାରିନି, ଯେଉଁଟାକି ଇନ୍ ଫ୍ୟୁଚର୍ ହେଇ ହିଁ ଯିବ।
ଗାଡ଼ିର ଅର୍ଗୋନୋମିକ୍ସ ଏତେ ବଢ଼ିଆ ଅଛି, ମାନେ ତୁମକୁ ଏମିତି ଟିକେ ଝୁଙ୍କିକି, ଯେମିତି R15ରେ ୟୁଜୁଆଲି ଟିକେ ଏଇଠି ବସିବାକୁ ପଡ଼େ ଆରାଉଣ୍ଡ this place, ଏଇଟା ଟିକେ ଅପରାଇଟ୍ ଅଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଏଇ ଗାଡ଼ିର, ତ ଯେଉଁଟାକି ତୁମେ ଲଙ୍ଗ୍ ଟ୍ରିପ୍ସରେ ତୁମକୁ ଏ କାନ୍ଧ କିମ୍ବା ଏଇ ଜାଗାରେ ପେନ୍ ହେବନି। It's a very good thing. And ଏଇଟା ଯେହେତୁ କ୍ଲିପ୍ ଅନ୍ ଅଛି, ମୋର ଆଶା ଅଛି କି ଇନ୍ ଫ୍ୟୁଚର୍ ଆମକୁ ୟା ଦେହରେ ରେଜର୍ସ ବି ଆସିଯିବ, ଯେଉଁଟାକି ଆହୁରି ବି ଗାଡ଼ିକୁ କମ୍ଫର୍ଟେବଲ୍ ପୋଜିସନ୍ରେ ରଖିବ। Beautiful machine definitely. And ଯେଉଁ ପ୍ରାଇସ୍ ପଏଣ୍ଟରେ ଏ ଗାଡ଼ିକୁ ସେମାନେ କରିଛନ୍ତି, that's a biggest challenge. ମାନେ ଏଇ ପ୍ରାଇସିଂରେ ଗାଡ଼ି ହିଁ କାହିଁ ମାର୍କେଟରେ? ଏଇଠି ରାଜା ଅଛି। ଓକେ, ଆଣ୍ଡ ସବୁଠୁ ବଢ଼ିଆ ଇଣ୍ଟରେଷ୍ଟିଂ କଥା ମୁଁ କହିବା ଭୁଲିଗଲି, ଏ ଇନୋଭା 8.5 ଲକ୍ଷ କିଲୋମିଟର ଚାଲିଛି ଆଣ୍ଡ you ୱଣ୍ଟ ବିଲିଭ୍, ମାନେ ଗାଡ଼ିରେ ଗୋଟେ ଖୁଡ଼ଖାଡ଼ ବି ନାହିଁ। ଆଣ୍ଡ ଇଏ ମୋ ସାଙ୍ଗରେ 130 140ରେ ଆସୁଛି। Toyota is something of next genre, no doubt. ବାକି ଉଦୟପୁର ଜର୍ଣ୍ଣି କେମିତି ଥିଲା? ଆଣ୍ଡ ରାଜସ୍ଥାନର ହାଇୱେଜ୍ ମାନେ definitely one of the best highways in India, entire Rajasthan, Udaipur, Jaipur, Jaisalmer, ଯୁଆଡ଼େ ବି ଯାଅ, they have some very beautiful highways around. ବାକି ଆମେ ଯଦି ଏଇ ରୁଟ୍ରେ ଆଗକୁ ଯାଇଥାନ୍ତୁ, ତ ଆମକୁ ଦୁଇଟା ଖଣ୍ଡ ଟନଲ୍ ମିଳିଥାନ୍ତା। ବାକି ଆମେ ଯାଉନୁ because ବହୁତ ହଚପଚ ହେଇଯିବ, କାହିଁକିନା ଆମର 3ଟା ବେଳେ ହିଁ ଫ୍ଲାଇଟ୍ ଅଛି। ତ ବେଶୀ ସଂଘର୍ଷ ନ କରିକି ଆରାମସେ କଟିଯିବା। ଆଉ that's ଦ ଏ ରାଜା ମୋ ଫଟୋ ଉଠାଉଛନ୍ତି। ଉଠା, ଉଠା, ଉଠା। ଟିକେ ସିଟି ଭିତରେ ପଶିଗଲୁଣୁ, ମାନେ ଜଷ୍ଟ ଆଉଟସ୍କର୍ଟ ସିଟିର। ତ ଏଇଠି ଟିକେ ରୋଡ଼ ବି ଖରାପ ଖରାପ ରୋଡ଼ ଆସିଲାଣି ଟିକେ। ଏଇଠି ସବୁ ଖାଲ ଢିପ। ହଁ, ବା ବା, ବ୍ୟୁଟିଫୁଲ୍, ବଢ଼ିଆ ପାର କରୁଛି। ରୋଡ଼୍ସ ବିଷୟରେ, ଏ ଖାଲ ଢିପ ରୋଡ଼ରେ ମୁଁ 40 50ରେ ଯାଉଛି ଆଣ୍ଡ ଗାଡ଼ି ବହୁତ ସୁନ୍ଦର ମ୍ୟାନେଜ୍ କରୁଛି ଏସବୁ ଜିନିଷକୁ। ସସ୍ପେନ୍ସନ୍ ପାଇଁ ଡେଫିନେଟଲି ଏ ଥମ୍ସ ଅପ୍। ଲୋକ କହିପାରନ୍ତି କନଭେନ୍ସନାଲ୍ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଦେଇଛି, USD ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ବଟ୍ ମୋ ହିସାବରେ କିଛି ବି ରିକ୍ୱାରମେଣ୍ଟ ନାହିଁ, କାହିଁକିନା ମୋ ଡୋମିନର ବି 2018 ମଡ଼େଲର କନଭେନ୍ସନାଲ୍ ଟେଲିସ୍କୋପିକ୍ ସସ୍ପେନ୍ସନ୍ ସହ ଆସୁଛି ଆଣ୍ଡ ସିଏ ବି ବହୁତ ବଢ଼ିଆ କାମ କରେ। ରାଦର USD ଗୁଡ଼ାକ ଟିକେ ବେଶୀ ହସଲ୍ ବାଲା ଜିନିଷ। ମାନେ ହସଲ୍ କ'ଣ ପାଇଁ ନା, ତା ଦେହରେ ଯଦି ଟିକେ ଡଷ୍ଟ ଲାଗିଲା, ବହୁତ ଜଲ୍ଦି ସେଗୁଡ଼ାକ କଟିଯାଏ। ଫୋକ୍ ସିଲ୍ ଗୁଡ଼ାକ, ଯେଉଁଟା ଆମର ଅଏଲ୍ ସିଲ୍ କହୁଛେ, ସେଗୁଡ଼ା କଟିଯାଏ। ତାର ସର୍ଭିସ୍ କଷ୍ଟ ଟିକେ ଅଧିକା, ଯେଉଁଗୁଡ଼ାକି ଆ ଦେହରେ ଡେଫିନେଟଲି ଗୋଟେ ପ୍ରୋବ୍ଲେମ୍ ନୁହଁ। ଆଣ୍ଡ ଏ ସବୁ ଜିନିଷ ଗୋଟେ କଷ୍ଟମର ପର୍ସପେକ୍ଟିଭରୁ ଯଦି ଦେଖାଯିବ, ଯିଏ ବି ୟାର ଓନର୍ ହେବ, ବହୁତ ସୁନ୍ଦର, ମାନେ ବହୁତ ପକେଟ୍ ଫ୍ରେଣ୍ଡଲି ଗାଡ଼ି ରହିବ। ହଁ, ବାକି ଗାଡ଼ିକୁ ଯଦି ଯାହାକୁ ମାନେ ଟିକେ ପୁଲ୍ ନେବାର ଥିବ ନା ଗାଡ଼ିର, ମାନେ ଟିକେ ଡାଉନ୍ ଗିୟରରେ ହିଁ ପୁଲ୍ ଭଲ ମିଳିବ। ମାନେ ଦେଖ, ଛୋଟ CC, ଏମିତି ମାନେ ତମେ ସୁପର ବାଇକ୍ସ ଭଳିଆ ଏ ଗାଡ଼ିରୁ ପାୱାର ଏକ୍ସପେକ୍ଟ କରିପାରିବନି। ବାକି 210 CC ହିସାବରେ ଡେଫିନେଟଲି ବହୁତ ସୁନ୍ଦର ପାୱାର ଡେଲିଭରି ଅଛି ଗାଡ଼ିର, because ଆ ସେଗମେଣ୍ଟରେ it is the highest 25 horse power ଅଛି ଗାଡ଼ି। ଆଣ୍ଡ କେତେ ନ୍ୟୁଟନ୍ ମିଟର୍ସ, ସେ ଫିଗରଟା ଆକ୍ଚୁଆଲି ମୁଁ ଟିକେ ମାଇଣ୍ଡରୁ ଆଉଟ୍ ହେଇଯାଇଛି। ଆଣ୍ଡ ହଁ, ମାନେ ଯେମିତି ମାନେ ମୁଁ ଡମିନର ଚଲାଏ, ଏଇ ଯେଉଁ ଡିସପ୍ଲେ ପାର୍ଟଟା ବହୁତ ସୁନ୍ଦର ଅଛି। ମାନେ ଏଇଟା ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, କିନ୍ତୁ ମାନେ ଭିଜିବୁଲ୍ ଅଛି, ଯେଉଁଟାକି ଡମିନରରେ ବେଳେବେଳେ ମାନେ 50-50 କହିପାର, ସେଇ ଜିନିଷ ଏଠି ନାହିଁ। ସର୍ଭିସ୍ ରିମାଇଣ୍ଡର ସାଇନ୍ ବି ଏଠି ଆଭେଲେବୁଲ୍ ଅଛି। That's also very good part. And date available ଅଛି, ଟାଇମ୍ ଆଭେଲେବୁଲ୍ ଅଛି, କିଲୋମିଟର୍ସ ବି ତ ଆଭେଲେବୁଲ୍ ଅଛି। ଆଣ୍ଡ ଓକେ, ଏଠି ଆଉ କେତେଟା ଜିନିଷ ଦେଇଛି ଦେଖାଉଛି, ଯେମିତିକି ଟ୍ରିପ୍ରେ ତୁମେ ଆଭରେଜ୍ ସ୍ପିଡ଼ କେତେ ରଖିଲ ପର୍ ଆୱାର, କେତେ କିଲୋମିଟର, ମାନେ କେତେ ଟାଇମ୍ ହେବ ତୁମେ ଗାଡ଼ି ଚଲାଉଛ ଟ୍ରିପ୍ ବିରେ, କେତେ କିଲୋମିଟର ଯାଉଛ। ଏଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷ ଦେଇଛି।
Apart of that, average ଦେଖାଉଛି, ମାଧୁରୀ ଏତେ କ'ଣ ଦେଖାଉଛି? ଓ ସରି, ये तो ସ୍କାମ୍ है ଭାଇ, କହିଲେ ଟେନସନ୍ ହେଇଯିବ। ଆଭରେଜ୍ କେତେ ଦେଖାଉଛି କୁହ? 67 litre per litre, ଯେଉଁଟାକି ଇମ୍ପସିବୁଲ୍ ମୁଁ ଯେଉଁ ଭଳିଆ ରାମ୍ପୁଥିଲି ୟାକୁ। ଆଉ ରେଞ୍ଜ ଦେଖାଉଛି ଆରାଉଣ୍ଡ, ରେଞ୍ଜ ଦେଖେଇଲା ଏଠି କେତେ, it is around, sorry, 475 kilometre, 50-52 ଆଭରେଜରେ ପର୍ ଲିଟରରେ। ଆଣ୍ଡ ଏଇଠି ଏଇଟା ହେଉଛି ତା ଟଗଲ୍ ସୁଇଚ୍, ଆଉ ଏଇଠି ଇଣ୍ଡିକେଟର୍ସ, ବାକି ଏଇଠି ତା ହାଜାର୍ଡ଼ ସୁଇଚ୍ ବି ଅଛି। ଯାହା ବି ଅଛି ସବୁ ବଢ଼ିଆ ଅଛି, ମାନେ ମୋତେ ତ ବହୁତ ଭଲ ଲାଗିଲା ଗାଡ଼ି। ଆଉ ହଁ, ଏଇଠି ଏଇ ପୋର୍ସନଟା ମାନେ ପ୍ଲାଷ୍ଟିକ୍ ଦେଇଛି, ବଟ୍ ଏ ଟାଙ୍କି ମେଟାଲ୍ ଅଛି। ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍ ବି ତୁମେ ଲଗେଇ ପାରିବ। And that too it is also available with a Karizma branding. Tank bag available ଅଛି, ଟେଲ୍ ବ୍ୟାଗ୍ ଆଭେଲେବୁଲ୍ ଅଛି, ଟ୍ୟାଙ୍କ ପ୍ୟାଡ୍ସ ଆଭେଲେବୁଲ୍ ଅଛି ଫର୍ ଅ ବେଟର୍ ଗ୍ରିପ୍ ଏଇ ଜାଗାରେ, ଯେମିତିକି ଏଠୁ ଆଗ ପଛ ନ ହଲ। ଆଣ୍ଡ କର୍ଣ୍ଣର୍ସରେ ବି ଏଇଠି ଗୋଟେ, ମାନେ ଯେଉଁ ପଟକୁ ଲିନ୍ କରିବ ତୁମ ଅପୋଜିଟ୍ ଥାଇ ଯେମିତି ଟ୍ୟାଙ୍କରେ ଗ୍ରିପ୍ ବନେଇକି ରଖିବ, ଗୋଟେ ରବରର ପିସ୍ ଆସେ, ସେଟାକୁ ଟ୍ୟାଙ୍କ ପ୍ୟାଡ୍ କୁହାଯାଏ। ତ ସେଇଟା ବି ଏଠି ଆଭେଲେବୁଲ୍ ଅଛି ଆସେସରିଜ୍ରେ। ଆଣ୍ଡ ଆସେସରିଜ୍ରେ ତୁମର ମେନ୍ ଷ୍ଟାଣ୍ଡ ବି ଅଛି, ଯେଉଁଟାକି ବାଇ ଡିଫଲ୍ଟ ମାନେ OEM ଗାଡ଼ି ସହ ଆସୁନି। ଆଉ ଗାଡ଼ି ସେମିତି ବି ବେଶୀ ଇଏ ନାହିଁ ଯେ ତୁମକୁ ଏମିତି ଶୋଇ ସାଇକି କାଟିବାକୁ ପଡ଼ିବ, because it's a upright bike. ହଁ, ସେମିତିଆ କର୍ଣ୍ଣର୍ସ ବି ଆମକୁ ଆଜି ଆଉ ମିଳିପାରିଲାନି ଯେଉଁଠି ଆମେ ସେମିତିଆ ଲିନ୍ ଆଙ୍ଗେଲ୍ ବାହାର କରିପାରିବା। But definitely and thanks to Hero କି ଆମକୁ ଏମିତିଆ ଗୋଟେ ଅପରଚ୍ୟୁନିଟି ଦେଲା, and we are privileged, we are among the first few peoples across India ଯେଉଁମାନେ ଆମେ ଏଇ ଗାଡ଼ିକୁ ରାଇଡ଼୍ କରିବାକୁ ଗୋଟେ ଅପରଚ୍ୟୁନିଟି ପାଇଲୁ। Thanks to ରାଜା ଭାଇ ଅଲସୋ, ମୁଁ ତାଙ୍କ ସାଙ୍ଗରେ ଆସିପାରିଲି ଆଣ୍ଡ ଏତେ ସୁନ୍ଦର ମେସିନ୍କୁ ଆମେ ଏନ୍ଜୟ କରିପାରିଲେ। And definitely hospitality of Hero is amazing. Thank you everyone ଯେଉଁମାନେ ବି ଇଭେଣ୍ଟରେ ଅଛନ୍ତି, କାମ କରୁଛନ୍ତି in such a big scale. ମାନେ ୱଣ୍ଟ ଇମାଜିନ୍ କେତେ ବଡ଼ ସ୍କେଲ୍ରେ ମାନେ କରୁଛନ୍ତି ଏଇଟାକୁ। ଲାଇକ୍ 40ଟି ବାଇକ୍ ଅଛି, 40ଟା ଇନଫ୍ଲୁଏନ୍ସର୍ ଅଛନ୍ତି ଏଇ ଜାଗାରେ ଆକ୍ରସ୍ ଇଣ୍ଡିଆ। ମାନେ ଇଣ୍ଡିଆର ସବୁ ଜାଗାରୁ ଆସିଛନ୍ତି। କାଲି ବି କିଛି ଲୋକ ଥିଲେ ଏଠି, ଏ ରାଇଡ଼୍ଟାକୁ କରିଥିଲେ। ଆଜି ବି, ମାନେ ଆଜି ଆମ ସାଙ୍ଗରେ ତ 40 ଜଣ ଲୋକ ଅଛନ୍ତି, 40 ଜଣ ଇନଫ୍ଲୁଏନ୍ସର୍ ପ୍ଲସ୍ ୱାନ୍, ମାନେ 80 guest for Hero, that too ଗୋଟେ ବାଇକ୍ ଆଣ୍ଡ ଗୋଟେ କାର୍ ଡେ ଆଲଙ୍ଗ ଯେଉଁ 100 କିଲୋମିଟର୍ସର ଏବେ ରାଇଡ଼୍ ହେଉଛି। ଆଣ୍ଡ ଇଏ ସବୁ ଇଏ ପାଇଁ that's a very big deal. And pricing ତ ଦେଖୁଛ, 1,80,000, ମାନେ ଏବେ ତ 1,70,000 ଅଛି, ଯେଉଁଟାକି ଇଣ୍ଟ୍ରୋଡକ୍ଟରୀ ଅଛି for few months or few days. ବାକି ପରେ ଏଇଟା 1,80,000 ହେଇଯିବ, 10,000 ବଢ଼ିଯିବ। ଷ୍ଟିଲ୍ ଦେନ୍ ଗାଡ଼ି ନେଲା ପରେ ଡେଫିନେଟଲି ଏଇଟା ଗୋଟେ ବହୁତ ହି ସୁନ୍ଦର ଗାଡ଼ି ରହିବ। ଆଣ୍ଡ ଲେଗେସି ତ ଲେଗେସି ହିଁ, ଯେମିତି 220 ବଜାଜର ଗୋଟେ ଲେଗେସି ଧରିକି ରଖେ, କରିସ୍ମା ଡେଫିନେଟଲି ହିରୋର ଗୋଟେ ସେମିତି କଲ୍ଟ ବାଇକ୍ କୁହାଯିବ। ଆଣ୍ଡ 90sର କିଡ଼୍ ଯେଉଁମାନେ ଥିବେ, I believe ସମସ୍ତଙ୍କୁ ଏ ଗାଡ଼ି ବହୁତ ସାରା ମେମୋରିଜ୍ ଦେଇଥିବ। ସେତେବେଳେ ତ ଇଣ୍ଡିଆରେ ସ୍ପୋର୍ଟସ୍ ବାଇକ୍ କହିଲେ କରିସ୍ମା ହିଁ ଗୋଟେ ଗାଡ଼ି ଥିଲା, ZMR ହଉ, କରିସ୍ମା ହଉ, ଆର୍ ହଉ। ତ same legacy and same beauty, it is back with some modern touches. ବହୁତ ହି ଏନ୍ଜୟ କରିବ ଏ ଗାଡ଼ିକୁ ଯିଏ ବି ନେବ।
ଜମାରୁ ତିନି ଚାରିଟା ଗାଡ଼ି ଆଇଛି, ତମେ ହାଲା କରୁଛ। ଚଲୋ। Definitely it's a nice machine. Wow. Superb. 40ଟା ଗାଡ଼ିରୁ ଏତିକି ଗାଡ଼ି ସବୁ ଫେରି ଆସିଲେଣି। ଚାଲ ଯିବା ହୋଟେଲକୁ ଫଟାଫଟ।
ଚେଞ୍ଜ ଚାଞ୍ଜ କରିବା, रेडी सेडी हो जाएगा। ସୋ ଫାଇନାଲି ସବୁ କାମ ସରିଯାଇଛି, ଏଥର ବାହାରି ପଡ଼ିବା, ଲଞ୍ଚ କରିବା ଆଣ୍ଡ ଫଟାଫଟ।
ଆମେ ବାହାରି ପାରିବୁନି, କାରଣ ଡବ୍ଲୁ ଭାଇ ଆମର ଟିକେ ବିଜି ଅଛନ୍ତି।
କ'ଣ ବିଜି ଅଛନ୍ତି? ରାଜା ଭାଇ ମୋତେ ଭାରି ଧୋକା ଦେଇଛନ୍ତି ଏ ଟ୍ରିପ୍ରେ, ଭାରି ଧୋକା।
ମୁଁ କେବେ ଧୋକା?
ପୁରା ଧୋକା।
କମ୍ ଜିନିଷ ଆଣିକି ପ୍ରବଳ କହିଯିବୁ।
ଆଉ ଥରେ ହେଲମେଟ୍ ଦୁଇଟା ନେଇ ଆସିବୁ, ତାପରେ ତୁ କାହିଁ ଆଣୁଥିଲୁ ହେଲମେଟ୍ଟା? ମୁଁ କ'ଣ କରିବି ସେଇ ଜାଗାରେ ଭାଇ କୁହ? ସେମିତି ଏମିତି ସବୁ ଧୋକା ଆଉ କ'ଣ। ଜ୍ୟାକେଟ୍ କହିଲେ ନେଇ ଆସିବୁ, ହେଲମେଟ୍ ନେଇ ଆସିବୁ, ନେଇ ଆଇଲି। କହୁଛନ୍ତି ଗୋଟେ ଜ୍ୟାକେଟ୍ ଆଣିଥିଲେ କ'ଣ ହେଇନଥାନ୍ତା?
ହେଲମେଟ୍ ମନା କରିଥିଲା?
କେତେବେଳେ?
ତୋତେ ହେଲମେଟ୍ ମନା?
କେତେବେଳେ?
ଭାଇ, କି ମିଛ କହୁଛୁ।
କଲ୍ ରେକର୍ଡ଼ିଂ ଖୋଲିବି? ତମେ ନିଜେ କହିଛ ଦୁଇଟା ହେଲମେଟ୍ ଆଣିବୁ, ହେଲମେଟ୍ ଦୁଇଟା ନେଇ ଆ।
ଭାଇ।
ତାହେଲେ ସେନା କାହିଁ ଦୁଇଟା ଆଇଥିଲା?
ୱେଟିଂ ଲେଟ୍।
ହଁ, ହେଙ୍ଗୁ ଦେଉଛ ତମେ। ଚାଲ ଯିବା ଖାଇବା, ବାହାରିବା ମୀରା ମହଲ। ତ ଚାଲ, ଲଞ୍ଚ ବି ସରିଗଲା।
ଭଲ ହେଇଥାନ୍ତା।
ହଁ, ଲଞ୍ଚ ସରିଗଲା, ବାହାରି।
ଏକ୍ସଚେଞ୍ଜ କରିଦେବେ।
କାହା ସହିତ ଏକ୍ସଚେଞ୍ଜ କରିବେ?
ଗୋଟେ ଦୋକାନକୁ ଯାଇକି।
225 ଟଙ୍କା ତ।
This is only 225.
ହଁ, 225 ଦିଅ। ଚାଲ, ଆମେ ବାହାରିଲୁ, ଯିବା କ୍ୟାବ୍ ଧରିବା ଆଣ୍ଡ ଏୟାରପୋର୍ଟ ପହଞ୍ଚିକି ଦେଖିବା କ'ଣ ଘଟଣା। ଆଣ୍ଡ ଆମେ ବାହାରି ପଡ଼ିଲୁ ବାହାରକୁ। ଉଦୟପୁରରୁ ବିଦାୟ ନେବାର ସମୟ ପାଖେଇ ପାଖେଇ ଆସୁଛି। ତ ଇଏ ଲୋ ଆସିଗଲା ଆମ ବବଲୁ ଭାଇନା, ବାହାରି ପଡ଼ିବା।
जी सर।
किधर गए थे?
कहीं नहीं, नीचे बैठे हुए थे पार्किंग में।
झूठ मत बोलो, गर्लफ्रेंड से।
हाँ यार, वो तो फिर हमको बोले ना, आप कहीं जा रहे हो तो।
सर, मेरे ट्रू कॉलर पे एक नाम आया होगा, देखना आपको।
अच्छा।
Love is sweet poison.
Love is speed poison.
यार, एक मीठा जहर।
ओ तेरी!
भैया, भैया, और एक बार बोलना, जो बोले, और एक बार बोलना। हाँ, क्या बोल रहे थे आप?
Love is sweet poison.
ये कहाँ पे लिखा है आपने?
This my Truecaller name.
Truecaller name में आपका क्या नाम है? Love is speed poison.
Sweet poison.
Sweet poison. अच्छा, क्या नाम, मतलब, अच्छा, मतलब क्या है उसका?
प्यार एक मीठा जहर है।
अरे वाह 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 वाह!
सही है, सही है, सही है।
सही, प्यार एक
Final luggage time and restaurant. Hello, bro. चलो, 500 for something, I don't know. So we are leaving by now. Once boarding ହେଇଯାଉ, ତାପରେ କହୁଛି।
ବାବୁ ତ କ'ଣ?
ନା ନା, ମୁଁ କୋଉଟା ଦିଏ, ମୁଁ ବି ଛୁଆ ପାଇଁ କରିଥିଲେ ହେଇଥାନ୍ତା।
କରିବୁନି, ମୁଁ ଜାଣିଛି।
ମୁଁ ଅଲଗା ସଂଘର୍ଷ ଏତେ କରୁଛି ଯେ। ତ ଚାଲ, ଚେକ୍ ଇନ୍ ତ ହେଇଗଲା ନା, we are ready to go again. ଆମର ଝୁମକା ଚାଲିଛି ଦେଖ, Jhumka is going to Odisha. ଏଇ ଆଗରେ। ଆରେ, କୁଆଡ଼େ ଲେଫ୍ଟ ରାଇଟ୍ ହେଉଛି କ'ଣ ଝୁମୁକା, ମୁଁ ବୁଝିପାରୁନି ଗୋଟା କ'ଣ ହେବ, କିନ୍ତୁ Jhumka is travelling to Odisha. मानो या ना मानो, झुमका तो आ रहा है। There we go. ये हमारा फ्लाइट एंड अगेन झुमका, हाय झुमका, हाय झुमका। ये देखो, ପୁଣି ଆରମ୍ଭ। ये ମୋ ରାଜା ଝୁମକା ଟାଇମ୍। ତ ଆମେ ପହଞ୍ଚିଗଲେ ଦିଲ୍ଲୀ। ଭାଇ, ଝୁମକା କୁଆଡ଼େ ହେଲା? ଝୁମକା ମୁଣିରେ। ଓକେ, ତ ଏବେ ଯିବା ମେନ୍ ସଂଘର୍ଷ ଆଣ୍ଡ ଫାଇନାଲ୍ ସଂଘର୍ଷ। ଓହୋ, ଦିଲ୍ଲୀ ବାଲା ବହୁତ ହଇରାଣ କରନ୍ତି ଭାଇ ବ୍ୟାଗ୍ ଚେକିଂ କରିବାରେ। ଓ, ଆସିଗଲା ଉତ୍ଥାମ ଅଛି। ହଁ, ଆସିଗଲା।
ଛାଡ଼ିକି ପଳେଇ ଜିନିଷ କଥା।
ତ ଫାଇନାଲି ଆମେ ତ ଆସି ପହଞ୍ଚିଗଲେ ଭୁବନେଶ୍ୱରରେ। 2 ଦିନ ବୁଲିବାଲି ସଂଘର୍ଷ କରି। ମୋର ତ ଏତେ ସମୟ ବସି ବସି ଭାଇ, କି ଭିଡ଼! ହଁ, ଆଜି ଟିକେ ଆକ୍ଚୁଆଲି ବହୁତ ଭିଡ଼ ଭାଡ଼ ଅଛି ସବୁବେଳେ।
ଅଛି ନା?
ହଁ।
ସାଟରଡେ ନା?
ବୁଲିବାକୁ ଯାଉଛନ୍ତି ସମସ୍ତେ।
କାହାର କି?
ଠିକ୍ ଅଛି, ଯାହା ବି ହଉ, ଚାଲନ୍ତୁ ଏଇଠି ଶେଷ କରିବା ଆଜିର ବ୍ଲଗ୍ଟିକୁ।
ଏଇ ବ୍ଲଗ୍ଟି ଏଇଠି ସରିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତେ ସମସ୍ତେ। ଜୟ ଜଗନ୍ନାଥ। ଇଏ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଇଏ କମେଣ୍ଟ ବି କରିବ। ଇଏ ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିବ।
Mister speed_TM।
W ଭାଇନା ଅଣ୍ଡରସ୍କୋର।
ଜମା ନୁହଁ।
W_ଭାଇନା।
ନା।
ଆଉ ମିଷ୍ଟର ସ୍ପିଡ୍_TMକୁ ଜମା ଭିଡ଼ିଓ ଗୁଡ଼ାକ ଲାଇକ୍ କରିବନି, ସ୍ପେସିଆଲି କରିମା ବାଲା।